ବାଂଲାଦେଶ, ଚୀନ ଏବଂ ପାକିସ୍ତାନର ତ୍ରିକୋଣୀୟ ମେଣ୍ଟ ଭାରତ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ୟୁନୁସ୍ ସରକାର ଆସିବା ପରେ ବାଂଲାଦେଶରେ ବଢ଼ିଛି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସକ୍ରିୟତା। ଲସ୍କର ଏବଂ ଜୈଶ ଭଳି ଆତଙ୍କବାଦୀଙ୍କୁ ସେହି ରୁଟ୍ ଦେଇ ଭାରତରେ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ କରୁଛି ବଡ଼ ଷଡ଼ଯନ୍ତ୍ର। ସେହିଭଳି ଚୀନ ବାଂଲାଦେଶରେ ନିଜ କାୟା ବିସ୍ତାର କରି ଦକ୍ଷିଣ ଏସିଆରେ ଶାନ୍ତି ସନ୍ତୁଳନକୁ ବିଗାଡ଼ି ଦେଇଛି।
ବାଂଲାଦେଶରେ ଚୀନ ଓ ପାକିସ୍ତାନର ପ୍ରଭାବ। ବାଂଲାଦେଶରେ ବଢ଼ୁଛି ଆଇଏସ୍ଆଇର ସକ୍ରିୟତା। ବିପଦରେ ଭାରତର ସିଲିଗୁଡ଼ି କରିଡର। ବାଂଲାଦେଶରେ ବଦଳୁଥିବା ରାଜନୈତିକ ସ୍ଥିତି ଯୋଗୁଁ ଭାରତକୁ 1971 ପରେ ସବୁଠୁ ବଡ଼ ରଣନୈତିକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଏହାକୁ ନେଇ ସଂସଦର ଏକ ସ୍ଥାୟୀ କମିଟି ସରକାରଙ୍କୁ ଚେତାବନୀ ଦେଇଥିଲା। କମିଟି ଇସଲାମୀୟ ଶକ୍ତିର ପୁନରୁତ୍ଥାନ, ଦୁର୍ବଳ ହେଉଥିବା ଘରୋଇ ରାଜନୈତିକ ସଂରଚନା ଏବଂ ଢାକାରେ ଚୀନ ଓ ପାକିସ୍ତାନର ବଢ଼ୁଥିବା ପ୍ରଭାବ ଆଡ଼କୁ ଇସାରା କରିଛି। ଚୀନ ଓ ପାକିସ୍ତାନ ଶେଖ ହସିନା ଗାଦିଚ୍ୟୁତ ହେବା ପରେ ବାଂଲାଦେଶରେ ଦ୍ରୁତ ଭାବରେ ନିଜର ପ୍ରଭାବ ବୃଦ୍ଧି କରିଛନ୍ତି। ପାକିସ୍ତାନ ଆଇଏସ୍ଆଇ ଜରିଆରେ ନିଜର ଗୁପ୍ତ ଅପରେସନ ଆରମ୍ଭ କଲା। ସେପରି ଚୀନ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ବା ବିଆର୍ଆଇ ଏବଂ ଆର୍ଥିକ ନିବେଶ ଜରିଆରେ କାୟା ବିସ୍ତାର ଆରମ୍ଭ କଲା। ଏହିସବୁ ପରିବର୍ତ୍ତନ ହିଁ ଭାରତ ବିରୋଧୀ ଧ୍ରୁବୀକରଣକୁ ପ୍ରୋତ୍ସାହିତ କରିଛି।
ଆଗାମୀ ଦିନରେ 50 ଦିନ ଭିତରେ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନରେ କ'ଣ ଫଳାଫଳ ହେବ ଏବଂ ଶୃଙ୍ଖଳିତ ଭାବରେ ହେଇପାରିବ କି ନାହିଁ, ବିଭିନ୍ନ ପ୍ରଶ୍ନ ଚିହ୍ନ ଭିତରେ ବର୍ତ୍ତମାନ ବାଂଲାଦେଶ ଗତି କରୁଛି। ଏବଂ ଏଥିରେ ବାହ୍ୟ ଯୋଉ ଆମେ କହିବା ଦେଶ, ଯେଉଁଥିରେ ଆପଣ ଦେଖନ୍ତୁ ଆମେରିକା, ଯେଉଁଥିରେ ଚାଇନା, ଯେଉଁଥିରେ ପାକିସ୍ତାନ, ଏମାନଙ୍କର ପ୍ରବେଶ ହେଉଛି ଏବଂ ସେମାନେ ନିଜ ନିଜର ମନସା ଯାହା ରହିଛି ତାକୁ ନେଇ ବାଂଲାଦେଶରେ ଗୋଟେ ପ୍ରକାର କଟ୍ଟରବାଦୀ ବା ହିନ୍ଦୁ ବିରୋଧୀ ନୀତି, ଯାହାକି ବିଶେଷ କରି ଭାରତ ବିରୋଧୀ ନୀତି ହେବାରେ ଦେଖାଯାଉଛି। ତେଣୁ ଏହା ଆଗାମୀ ଦିନ ପାଇଁ ଏକ ଶୁଭ ସଂକେତ ନୁହେଁ, ଯାହାକି ଗୋଟେ ସଂସଦୀୟ କମିଟି, ଯାହାକି ଫରେନ୍ ଆଫେୟାର୍ସ ସଂସଦୀୟ କମିଟି ମଧ୍ୟ ଏହା ସରକାରକୁ ଚେତେଇ ଦେଇଥିଲା।
ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ହେବା ପରେ ପାକିସ୍ତାନର ସେଠାରେ ଏଣ୍ଟ୍ରି ଦକ୍ଷିଣ ଏସିଆରେ ଭୂ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରିଛି। ୟୁନିଟ୍ ସରକାର ପାକିସ୍ତାନ କାର୍ଗୋ ସିପ୍ ଉପରେ ଥିବା ବାଧ୍ୟତାମୂଳକ କଷ୍ଟମ ଯାଞ୍ଚକୁ କୋହଳ କରିଦେଇଛନ୍ତି। ଫଳରେ ଆଇଏସ୍ଆଇ ଜରିଆରେ ଏହି ରୁଟ୍ ଦେଇ ନିଶା ପଦାର୍ଥ, ଅବୈଧ ହତିଆର ତସ୍କରୀ ଏବଂ ଉଗ୍ରବାଦୀ ନେଟୱାର୍କକୁ ପୁନର୍ଜୀବିତ କରାଯିବାର ଆଶଙ୍କା ରହିଛି। ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ଅସ୍ଥିର କରିବା ପାଇଁ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କୁ ସମର୍ଥନ ଦେବା ଏବଂ ପ୍ରକ୍ସି ଗତିବିଧିକୁ ପ୍ରୋତ୍ସାହନ ଦେବା ଭଳି ଗତିବିଧି ଗୁଇନ୍ଦା ହାତରେ ଲାଗିଛି। ଜମାତେ ଇସଲାମୀ ଭଳି ସଂଗଠନ ଏବଂ ଲସ୍କର ଏ ତୋଇବାର ସକ୍ରିୟତା ବାଂଲାଦେଶକୁ ଭାରତ ବିରୁଦ୍ଧରେ ଏକ ସମ୍ଭାବିତ ଲଞ୍ଚିଂ ପ୍ୟାଡ୍ ଭାବେ ଛିଡ଼ା କରିଛି।
ପାକିସ୍ତାନ ତାର ଆଇଏସ୍ଆଇଏସ୍ ମାନଙ୍କୁ ଯେପରି ସେଠାରେ ବର୍ତ୍ତମାନ ମହଜୁଦ ରଖିଛି ଏଇ ରାଜନୈତିକ ସ୍ଥିତି ଗତିବିଧି ଭିତରେ, ଏବଂ ତା ସହିତ ଚାଇନା ଯେପରି ଭାବରେ ବିଆର୍ଆଇ ବା ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ପ୍ରୋଜେକ୍ଟକୁ ତାର ସେଠାରେ ମଜବୁତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଚାଇନା ଆଉ ପାକିସ୍ତାନର ଇନଭଲଭମେଣ୍ଟରେ ବର୍ତ୍ତମାନ ରାଜନୈତିକ ବାତାବରଣ ଅତ୍ୟନ୍ତ ସରଗରମ ହେଇଯାଇଛି ଏବଂ ଗୃହଯୁଦ୍ଧର ପରିବେଶ ସୃଷ୍ଟି ହେଇଛି। ୟୁନୁସ୍ ସରକାର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ହିନ୍ଦୁ ବିରୋଧୀ ଯୋଉ ନୀତି ରହିଛି ତା ଉପରେ ଚୁପ୍ ରହିବା ଦେଖାଯାଉଛି।
ଅନ୍ୟପଟେ ଢାକା ଓ ବେଜିଂରେ ସମ୍ପର୍କ ଦକ୍ଷିଣ ଏସିଆରେ ଶାନ୍ତି ସନ୍ତୁଳନକୁ ପ୍ରଭାବିତ କରିଛି। ଚୀନ ପଦ୍ମା ବ୍ରିଜ ରେଳ ଲିଙ୍କ, ପାୟରା ପୋର୍ଟ ଏବଂ କେତେକ ପାୱାର ପ୍ଲାଣ୍ଟ ଜରିଆରେ ବାଂଲାଦେଶର ଅର୍ଥ ବ୍ୟବସ୍ଥା ଉପରେ ନିଜର ପକଡ଼କୁ ମଜବୁତ କରିଛି। କିନ୍ତୁ ବିଶେଷଜ୍ଞଙ୍କର କହିବା କଥା, ଏହା ବାଂଲାଦେଶକୁ ଋଣ ଜାଲରେ ଫସାଇ ଦେଇଛି। ନିକଟରେ ମହମ୍ମଦ ୟୁନୁସ୍ ଚୀନ ଗସ୍ତ କରି ଆମ୍ବ ରପ୍ତାନୀ, ପ୍ରତ୍ୟକ୍ଷ ବିଦେଶୀ ନିବେଶ ଏବଂ ଔଦ୍ୟୋଗିକ କ୍ଷେତ୍ର ପାଇଁ ମୋଟ 9ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ୟୁନୁସ୍ ସରକାର ବାଂଲାଦେଶକୁ ଚୀନ ଅର୍ଥବ୍ୟବସ୍ଥାର ବିସ୍ତାର ରୂପ ପ୍ରସ୍ତୁତ କରିବାର ଏବଂ ବ୍ଲୁ ଇକୋନୋମିରେ ଚୀନକୁ ନିବେଶ ପାଇଁ ଆମନ୍ତ୍ରିତ କରିବା ଭାରତ ପାଇଁ ରଣନୀତିକ ଚିନ୍ତାର ବିଷୟ ହୋଇଛି। ସେପରି ମଙ୍ଗଲା ପୋର୍ଟରେ ଆଧୁନିକୀକରଣ ଏବଂ ନୌସେନାର ସହଯୋଗ ମାଧ୍ୟମରେ ଚୀନ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ରଣନୀତି ଅଧୀନରେ ଭାରତକୁ ପୂର୍ବ ଓ ଦକ୍ଷିଣରେ ଘେରିବା ପାଇଁ ପ୍ରୟାସ କରୁଛି। ବାଂଲାଦେଶ, ଚୀନ ଓ ପାକିସ୍ତାନର ଏହି ନୂଆ ତ୍ରିକୋଣୀୟ ମେଣ୍ଟ ଦକ୍ଷିଣ ଏସିଆରେ ଶକ୍ତି ସନ୍ତୁଳନକୁ ଗଭୀର ଭାବରେ ପ୍ରଭାବିତ କରୁଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ, ବାଂଲାଦେଶରେ ବଢ଼ୁଥିବା ଚୀନର ନିବେଶ ଏବଂ ପାକିସ୍ତାନର ଗୋଇନ୍ଦାର ସକ୍ରିୟତା ସିଧାସଳଖ ଭାରତର ସିଲିଗୁଡ଼ି କରିଡର ପାଇଁ ବିପଦ ବଢ଼ାଇଛି। 2025 ଏପ୍ରିଲ ପରଠାରୁ ଭାରତ ଓ ବାଂଲାଦେଶ ସମ୍ପର୍କ ଅଧିକ ବିଗିଡ଼ିଛି। ଅନ୍ୟପଟେ ବାଂଲାଦେଶ ଓ ପାକିସ୍ତାନର ବନ୍ଧୁତା ଅଧିକ ମଜବୁତ ହୋଇଛି। ତେଣୁ ଭାରତ ପାଇଁ ବାଂଲାଦେଶ ସୀମା ମଧ୍ୟ ପାକିସ୍ତାନ ଓ ଚୀନ ସୀମା ଭଳି ଅତ୍ୟନ୍ତ ସମ୍ବେଦନଶୀଳ। Bureau report, News 18 Odia.
ସମୟ ଛୋଟ।